ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତକମଲନୟନଂ ଯୋଗିଭିଧ୍ୟାନଗମ୍ୟः ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं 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 ସର୍ବଲୋକୈକନାଥं।
ତରଣୀ,
ମା,
ତରଣୀ, ଯାଇଥିଲେ ଜ୍ୟେଷ୍ଠ ତତ ନିକଟକୁ ତୁହି ଦେଲେ କି ଆଦେଶ ତତେ ଯିବା ପାଇଁ ରଣେ?
ମା,
କହରେ ଧନ।
ମା, ନଦେଲେ ସେ ଅନୁମତି ମତେ।
କି କହିଲେ?
ଛଡ଼ାଇ କହିଲେ ମତେ ବହୁତ ବଚନ।
କଣ କହିଲେ ରେ ଧନ?
ଶୁଣ ଗୋ ଆଗୋ ଜନନୀ, ତିଆରି କହିଲେ ବିହାର ପୁଣି ଗୋ, ରାଜେ ହେବୁ ତୁଇ ନୃପମଣି ଜନନୀ ଗୋ।
ତରଣୀ,
ମଲା କୁମ୍ଭକର୍ଣ୍ଣ ଭାଇ ଇନ୍ଦ୍ରଜିତ ଲାଗି ମୋ ଦୁଃଖ ନାହିଁ ଗୋ, ତୋର ବିନୁ ମୋର କେହି ନାହିଁ ଜନନୀ ଗୋ।
ତରଣୀ, ନାଇଁ ଧନ।
ଲଙ୍କାରେ ନାହାନ୍ତି ବୀର, ସେଥିଲାଗି ନେତୁ ଗଡ଼ାନ୍ତି ନୀର ଗୋ, ଶୁଣି ଧୈର୍ଯ୍ୟ ନ ରହିଲା ମୋର ଜନନୀ ଗୋ।
ତରଣୀ,
ମା, କହିବାକୁ ଧୈର୍ଯ୍ୟ ନାହିଁ ମା।
ତରଣୀ, ତାପରେ କଣ ହେଲା ଧନ?
ମୋର ପିତା ବିଭୀଷଣ ରାମ ପାଦରେ ପଶିଲା ଶରଣ ଗୋ, ତାର ଯୋଗୁ ଲଙ୍କା ଶ୍ମଶାନ ଜନନୀ ଗୋ। ମା, କହିଲି ମୁହିଁ ବୁଝାଇ, କାଲି ଯୁଦ୍ଧେ ରଥି ହୋଇବି ମୁହିଁ ଗୋ, ନର ବାନର ମାରିବି ଯାଇ ଜନନୀ ଗୋ। ମା, ମା,
ତରଣୀ, ଦେଲେ କି ଆଦେଶ ତତେ ଯିବା ପାଇଁ ରଣେ?
ଆଦେଶିଲେ ଜ୍ୟେଷ୍ଠ ତାତ, ଶତ୍ରୁ ମାରି ତୁହି ଉଡ଼ାନେ ଗୋ, ବୀର ପରେ ହୁଅ ତୁହି ଖ୍ୟାତ ଜନନୀ ଗୋ।
ତରଣୀ, ତରଣୀ,
ମା,
ତରଣୀ,
ମା,
ଧନ୍ୟ ହେଲି, ଧନ୍ୟ ହେଲି ମୁହିଁ। 10 ମାସ 10 ଦିନ ଗର୍ଭେ ଧରି ତତେ ସେ ରାକ୍ଷସୀ ଜନ୍ମ ମୋର ହୋଇଲା ସାର୍ଥକ।
ମା,
ହଁ ହଁ, ଏ ରାକ୍ଷସୀ ଜନ୍ମ ମୋର ହୋଇଲା ସାର୍ଥକ। ତରଣୀ, ଯାଅ ବାବୁ କୁମାର ରେ ସମର କ୍ଷେତ୍ରକୁ, ପ୍ରଭୁ ସଙ୍ଗେ ଯୁଦ୍ଧ କରି ରଖିବୁ ଯଶକୁ ବାଞ୍ଛା ମାନରେ ଜୀବନଟି ହୋଇବ ମୋ ଧନ୍ୟ।
ମା, ହଁ ମା, ହଁ ମା, ମା,
ଜ୍ୟେଷ୍ଠ ତାତ କୀର୍ତ୍ତି ବାବୁ ଯୁଗେ ଯୁଗେ ଥିବ।
ମା,
ଯିବି ରଥ ତୋର ହୋଇବି ସାରଥି।
ଚାଲ ମା।
ଦଣ୍ଡେ ମାତ୍ର କର ତୁ ଅପେକ୍ଷା, ଯୁଦ୍ଧ ବେଶ ସଜାଇ ନା ତୋତେ ଘେନି ଯିବି ସମର ପ୍ରାଙ୍ଗଣେ।
ହେଉ ମା। ବଡ଼ମା, ବଡ଼ମା,
ଅନ୍ଧାର ଲାଉଡ଼ି ମର ରଙ୍କୁଣୀ ଲତନ, ଏପରି ବୀର ବେଶରେ କେଉଁ ସ୍ଥାନକୁ ଯାଉଅଛୁ ପୁତ୍ର?
ବଡ଼ମା, ଯିବି ମୁଁ ଏଇ ସମର କ୍ଷେତ୍ରକୁ, ବିନାଶ କରିବ ସେଇ ନରମାନରକୁ ଫେରି ଆସି ତମ ପାଦେ କରିବି ଦର୍ଶନ।
ନା। ନା ତରଣୀ, ନା। ତରଣୀ।
ବଡ଼ମା,
ଆହାରେ ତରଣୀ,
ବଡ଼ମା,
କି କଥା କହୁ ତୁହି ହୋଇ ମୁଁ ଜନନୀ ହେବି କି ପାଷାଣୀ,
ବଡ଼ମା, ବଡ଼ମା,
ଯୁଦ୍ଧକୁ ଦେବୀ ପଠାଇରେ ତରଣୀ, ଯୁଦ୍ଧକୁ ଦେବୀ ପଠାଇ।
ବଡ଼ମା,
ତରଣୀ,
ବଡ଼ମା,
ମୁଁ ମା ହୋଇ କିପରି ପଠାଇବି ତତେ ସମର ପ୍ରାଙ୍ଗଣେ?
ଏ କଣ କହୁଛନ୍ତି ବଡ଼ମା?
ସେ କଥା କୁହ ନା ତରଣୀ, ତୋତେ ଛାଡ଼ି କେବେ ହେଲେ ନ ପାରିବି ବଞ୍ଚି।
ମା,
ତରଣୀ, ଯେତେ ଯେତେ ବୀର ଥିଲେ ଲଙ୍କାର, ଜଣେ ନ ରହିଲେ କେହି।
ବଡ଼ମା, ବଡ଼ମା,
ତରଣୀ, ଯେତେ ଯେତେ ବୀର ଥିଲେ ଲଙ୍କାର, ଜଣେ ନ ରହିଲେ କେହି।
ବଡ଼ମା, ବଡ଼ମା,
ତୋ ମୁଖକୁ ଚାହିଁ ଦିନ କାଟୁଅଛି,
ବଡ଼ମା,
ମୋତେ ଛାଡ଼ି ଯିବୁ ତୁହି ରେ ତରଣୀ,
ହଁ ବଡ଼ମା,
ମୋତେ ଛାଡ଼ି ଯିବୁ ତରଣୀ।
ବଡ଼ମା,
ଏ ଲଙ୍କାପୁରେ ଯେତେ ଯେତେ ବଡ଼ ବଡ଼ ଯୋଦ୍ଧା ମାନେ ଥିଲେ,
ହଁ ବଡ଼ମା,
ହେ ଅକ୍ଷୟ କୁମାର ଜାମ୍ବବାଳୀ, କକା କୁମ୍ଭକର୍ଣ୍ଣ ଆଉ ବୀର ଇନ୍ଦ୍ରଜିତ, ସମସ୍ତେ ସମସ୍ତେ ଜଣ ଜଣ କରି ରାମ ବାଣେ ଲଭିଲେ ମରଣ।
ହଁ ବଡ଼ମା,
ଏକମାତ୍ର ବଞ୍ଚି ଅଛୁ ତୁଇ ରେ ତରଣୀ। ତୋରି ମୁଖକୁ ଚାହିଁ ମୁଁ ଦିନ କାଟୁଅଛି, କିପରି ପଠାଇବି ତୋତେ
ବଡ଼ମା,
ମନ୍ତେ ମୁଁ ଯିବି। ତରଣୀ, ତୁ ଜାଣିଛୁ ପୁତ୍ର,
ବଡ଼ମା, କଣ ବଡ଼ମା?
ଗତ ରାତ୍ରରେ ଇନ୍ଦ୍ରଜିତର ମୁର୍ମୁତ ମରଣ ମୋର ହୃଦୟରୁ ନିଭି ନାହିଁ ପୁତ୍ର। କେଉଁ ଦମ୍ଭେ, କେଉଁ ସାହସେ ପଠାଇବି ତୋତେ ସମର ପ୍ରାଙ୍ଗଣେ?
ବଡ଼ମା,
ସେ କଥା କୁହନା ତରଣୀ।
ହୋଇଥିବ ବୀରର ଜନନୀ, ବାକ୍ୟ ମୁଖେ କିମ୍ବା କର ଉଚ୍ଚାରଣ ନା ପିନ୍ଧାଇ ଦିଅ ଶିରେ ବୀରର ଅସ୍ତ୍ର, ଲଗାଇ ଦିଅ ମସ୍ତକେ ବିଜୟ ଲତିକା, ହସ୍ତେ ଦିଅ ସୁଧୀକ୍ର ସାୟକ, ହସି ହସି ଜନନୀ ଗୋ।
ତରଣୀ ନା।
ନିଅ ପୁତ୍ର, ନିଅ ଏହି ତୀକ୍ଷ୍ଣ ସାୟକ।
ସରମା, ତୁ ଏ କଣ କରୁଛୁ ସରମା? ମାତା ହୋଇ ପୁତ୍ରକୁ ପଠାଉଛୁ ସମର ପ୍ରାଙ୍ଗଣେ।
ଅପା, ମୁଁ ଆଜି ତୁମର କୌଣସି କଥା ଶୁଣିବାକୁ ଚାହୁଁନାହିଁ ଅପା। ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ, ଯିବ ସେ ଯୁଦ୍ଧକୁ।
ସରମା, ଜନନୀ ହୋଇ ତୁ କଲୁ ହୃଦୟକୁ ପାଷାଣ। ଜାଣି ଶୁଣି ଜାଣି ଶୁଣି ମରଣକୁ କରୁଛୁ ବରଣ।
ନା ବଡ଼ବାପା,
ମାତା ହୋଇ ପୁତ୍ରର ମରଣ ନେତ୍ରେ ଦେଖି ଧୈର୍ଯ୍ୟ ଧରି ପାରିବୁ କି ରହି?
ନା ବଡ଼ବାପା, ମୁଁ ଆଜି ତୁମର କୌଣସି କଥା ଶୁଣିବାକୁ ଚାହୁଁନାହିଁ।
ନା ସରମା, ନା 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 ସରମା, ନା ନା।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଯିବ ସେ ଯୁଦ୍ଧକୁ।
ହୃଦୟକୁ ଟାଣ କରି କି କଲୁ ପାଷାଣୀ, ମା ହୋଇ ହୋଇଲୁ ତୁ ନିଜେ ଅଶ୍ରୁଣି। ହୃଦୟକୁ ଟାଣ କରି କି କଲୁ ପାଷାଣୀ, ମା ହୋଇ ହୋଇଲୁ ତୁ ନିଜେ ଅଶ୍ରୁଣି। ଯାଇଛି ସେ ପୁରେ ଯିଏ ଫେରି ଆସେ ନାହିଁ, ଯାଇଛି ସେ ପୁରେ ଯିଏ ଫେରି ଆସେ ନାହିଁ। ସେ ପୁରୀ ଥାଇ ଡାକିବ ମା ସେହି, ସେ ପୁରୀ ଥାଇ ଡାକିବ